242 କୋଟି ଟଙ୍କାର ସୁଧ ଛାଡ଼ ଋଣର ସହାୟତା। ଆଜ୍ଞା, ଜୋରଦାର କରତାଳି ଦେଇ ଆମ ଅତି ନିଜର, ଅତି ପ୍ରିୟର, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଆପଣ ସମସ୍ତଙ୍କୁ ଭେଟିବାକୁ ଆସିଛନ୍ତି ଯେହେତୁ ମୁଁ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଏହି ବାର୍ତ୍ତା ପାଇଁ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀ ମହେଶ ସାହୁ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ। ଗୋଟେ ଜୋରଦାର କରତାଳି ଦେଇ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପ୍ରିୟ ବନ୍ଧୁଗଣ, ଆଜି ସମଗ୍ର ଭାରତବର୍ଷ ପାଇଁ ଏକ ଅବିସ୍ମରଣୀୟ ଦିବସ, ଯେଉଁ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ଆଦର୍ଶ ଏବଂ ପ୍ରଗତିର ସାଥୀ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହଜୁଦ ଅଛନ୍ତି। କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରୁଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ। କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ରାଜ୍ୟ ବିଧାନସଭାର ମୁଖ୍ୟ ସଚେତକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ପ୍ରାକ୍ତନ ମନ୍ତ୍ରୀ ମାନ୍ୟବର ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ତାଳଚେରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ପାଲଲହଡ଼ାର ବିଧାୟକ ଶ୍ରଦ୍ଧେୟ ମୁକେଶ କୁମାର ପାଲ ମହୋଦୟ, ଆଠମଲ୍ଲିକର ବିଧାୟକ ଶ୍ରଦ୍ଧେୟ ରମେଶ ଚନ୍ଦ୍ର ସାୟ ମହୋଦୟା, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ ବବିତା ପ୍ରଧାନ ମହୋଦୟ। କାର୍ଯ୍ୟକ୍ରମରେ ସମଗ୍ର ଭାରତବର୍ଷରେ ମାତୃଶକ୍ତିକୁ ଗୁରୁତ୍ୱ ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟକ୍ରମରେ 795ଟି ପ୍ରକଳ୍ପ, 1805 କୋଟି ଟଙ୍କା ସମଗ୍ର ଜିଲ୍ଲାକୁ ପ୍ରଦାନ କରିବାର ଭୂମିକା ଏବଂ ପ୍ରଚ୍ଛନ୍ନ ପରଦାରେ କଳା ପରଦାର ଅଭିନେତା ସାଜି ସମଗ୍ର ଭାରତବର୍ଷରେ ଶିକ୍ଷା ଜଗତକୁ ଏକ ସୁପରିକଳ୍ପନା କରି ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମର ପ୍ରଚ୍ଛନ୍ନ ହାତ ଥାଇ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଜାହିର କରିଛନ୍ତି, ଆମ ସାଥିରେ ଅଛନ୍ତି 5ଟି ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆପଣମାନେ ଜାଣନ୍ତି ବହୁତ କଥା, ଯେଉଁମାନେ ଶ୍ରଦ୍ଧା ସମର୍ଥନ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ସମର୍ଥନ କରିନାହାନ୍ତି, ଅନୁଗୁଳ ଜିଲ୍ଲାର ଇତିହାସ ସଂସ୍କୃତି ସମ୍ପର୍କରେ ଜାଣନ୍ତି ନାହିଁ, ଯେଉଁମାନେ ନିଜ ଇଲାକାର ପତିଆର ନାହିଁ, ଯେଉଁମାନେ ପରାସ୍ତ ହେଇ ପାଦ ତଳେ ମାଟି ନାହିଁ, ସେମାନେ ଚିନ୍ତା କରୁଛନ୍ତି ସାମାନ୍ୟ କେତେ କୋଟି ଟଙ୍କା ଦେଇ ଯେ ଆମେ କର୍ଣ୍ଣ ଦାନୀ ବୋଲି। ମନେ ରଖିବା ଦରକାର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରକୁ 2 ଲକ୍ଷ ହଜାର କୋଟି ଟଙ୍କା ପ୍ରଦାନ କରିଥାଏ। ଏ କଥା ସାଧାରଣରେ ଯେଉଁମାନେ ଆବାଜ ମଧ୍ୟରେ ଶୁଣୁଛନ୍ତି, 2 ଲକ୍ଷ ହଜାର କୋଟି ଟଙ୍କା ଦେଉଥିବା ପ୍ରଦେଶ, ତନ୍ମଧ୍ୟରେ ଲାୟନ ସେୟାର ହିସାବରେ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଲୋକସଭା କ୍ଷେତ୍ର ଦେଉଥିବା ରାଜସ୍ୱକୁ ସାମାନ୍ୟ କୋଉଠେ 500 କୋଟି, କୋଉଠେ 800 କୋଟି ଟଙ୍କା ଦେଇ ଗର୍ବ ଅନୁଭବ କରୁଥିବା, ଯୋଉମାନଙ୍କର ପତିଆରା ନଥିବା, ଯୋଉମାନଙ୍କର ଖାତା ଖତିଆନ ନଥିବା, ଚିତ୍କାର କରୁଛନ୍ତି ଏବଂ ସେଇ ଚିତ୍କାରର ମହକ ଆଜି ତାରିଖରେ ଧୂଳିସାତ ହେଇଛି ସେମାନଙ୍କର ଅହମ୍ଭାବ ଗର୍ବ ଯୋଗୁଁ। ଆଜି ମନେ ପକେଇଦବା ପାଇଁ ଚାହେଁ, ରାଜ୍ୟ ସରକାର ଯେତେବେଳେ ତାଳଚେର ମେଡିକାଲ କଲେଜ ଚାଲୁ କରିବା ପାଇଁ ଚାହିଁଲେ, ଏମସିଆଇ ଟିମକୁ ପଠେଇବା ପାଇଁ କେନ୍ଦ୍ର ସରକାରଙ୍କର ସାହସ ନାହିଁ, ମାତ୍ର କୋଠାଟିଏ ଉଦ୍ଘାଟନ କରି ଆସିଲେ। କମ୍ପାନୀ ଅଫିସ ହେବା ପାଇଁ ଚିତ୍କାର ଥିଲା ବେଳେ ମାନ୍ୟବର ମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ନାହିଁ। ଏବେ ଚିତ୍କାର କରୁଛନ୍ତି, ଏତେ ଲକ୍ଷ ଲୋକ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିଛନ୍ତି। ଆପଣମାନେ ସ୍ୱୀକୃତି ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ ଆପଣ ଦେଇଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, କେନ୍ଦ୍ର ସରକାର ପ୍ରଶଂସା କଲେ କୋଭିଡର ସୁପରିଚାଳନା, ହେଲ୍ଥ ସେକ୍ଟରରେ ଯୋଉ କାର୍ଯ୍ୟକ୍ରମ କରି ଆଜି ଚିତ୍କାର କରୁଛନ୍ତି କଣ ନା ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ବିଷୟରେ ଜାଣନ୍ତି ଯୋଉମାନେ ସ୍ରଷ୍ଟା ବୋଲି ବିଚାର କରୁଛନ୍ତି? ଆୟୁଷ୍ମାନ ଭାରତ ଠାରୁ ଶତ ଗୁଣରେ ଆଗକୁ ଯାଇ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ସାଧାରଣ ଜନମାନସର ହୃଦୟରେ କରି ଆଜି 242 ଟଙ୍କା ବ୍ୟୟରେ 242 କୋଟି ଟଙ୍କା ଆଜି ମା ମାନଙ୍କୁ, ଆଜି ବେନିଫିସିଆରୀ ମାନଙ୍କୁ, ହିତାଧିକାରୀ ମାନଙ୍କୁ ପ୍ରଦାନ କରାଯାଉଛି। ଆଶ୍ଚର୍ଯ୍ୟ କଥା, ଆଜି କେନ୍ଦ୍ର ସରକାର ଝଲକ ମାରିଛି, ଚମକ ହେଇଛି, ଶକ୍ତ ଆଘାତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଚାର କଲେ, ରାଜ୍ୟରେ ମାତୃଶକ୍ତିର ବିସ୍ତାର ନହେଲେ, ମାତୃଶକ୍ତିର ବିଚାର ନହେଲେ କାର୍ଯ୍ୟକ୍ରମ ଠିକ ହେବ ନାହିଁ, 5 ଲକ୍ଷ ଟଙ୍କା ବିନା ସୁଧରେ ପ୍ରଦାନ କରିବାର ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ଚିନ୍ତା କରୁଥିବେ, କେନ୍ଦ୍ରର ବିଚାରଧାରା, କେନ୍ଦ୍ର ସମ୍ପୂର୍ଣ୍ଣ ଏ ରାଜ୍ୟର ତ୍ୟାଗ, ତପସ୍ୟା, ବଳିଦାନକୁ ହିସାବ କରେ ନାହିଁ, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଆରୋପ କରି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାକୁ 1805 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକ୍ରମ କରୁଛନ୍ତି। ପରିଶେଷରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଯୋଉମାନେ ଚିତ୍କାର କରୁଛନ୍ତି ନଡ଼ା ଠାରୁ ଆରମ୍ଭ କରି ପୁଆଳ ପର୍ଯ୍ୟନ୍ତ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କଣ କହିଥିଲେ ଜାଣିଛନ୍ତି ଆପଣମାନେ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ, ଟାଇଲି ଛପର ଘର ନିଆଁକୁ ନଥାଏ ଡର। ସେଇ ଦିନ ଠାରୁ ଓଡ଼ିଶାର ସମସ୍ତ ଚାଳ ଘରକୁ ଉଠେଇ ଆଜି ତାରିଖରେ କୋଠାଘର ନିର୍ମାଣ କରିବାରେ ରୁରାଲ ହାଉସିଂରେ ନମ୍ବର 1 ହେଇ ଭାରତ ବର୍ଷ ତାଙ୍କର ଯୋଉ ଯଶସ୍ୱୀ ଦାୟିତ୍ୱ ପ୍ରଧାନମନ୍ତ୍ରୀ ଚିତ୍କାର କରନ୍ତି, ନମ୍ବର 1 ଭାରତ ବର୍ଷର ଗୋଟିଏ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟରେ ଯିଏ ଘୋଷଣା କରିଥିଲେ, ଆଉ କି ନଡ଼ାର ଆବଶ୍ୟକତା, ନଡ଼ାର ପ୍ରଭାବ ଏ ଅଞ୍ଚଳରେ କି ପ୍ରକାର ପ୍ରଭାବ ପଡ଼ିବ ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଆପଣମାନଙ୍କୁ ଖାଲି ଶେଷ କଥା ମନେ ପକେଇ ଦେବା ପାଇଁ ଚାହେଁ। ଯୋଉମାନେ ଆବାଜ ମଧ୍ୟରେ ଶୁଣୁଛନ୍ତି, ଘନ ଘନ ଗସ୍ତ କରି ବିକାଶର କାର୍ଯ୍ୟକ୍ରମରେ ନବୀନ ବାବୁଙ୍କର ଈର୍ଷାନ୍ୱିତ ହେଉଛନ୍ତି, ସେମାନଙ୍କର ପାର୍ଲାମେଣ୍ଟର ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଗୋଟିଏ ଧାଡ଼ିରେ କହି ମୁଁ ଶେଷ କରିବି। ଭାରତବର୍ଷର ପ୍ରଧାନମନ୍ତ୍ରୀ କଣ କହିଲେ? ଭାରତବର୍ଷର ପ୍ରଧାନମନ୍ତ୍ରୀ କହିଲେ ଯେ ଆଜି ତାରିଖରେ ବିକାଶର କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ନବୀନ ବାବୁ, ତାଙ୍କ ନାଁ ଉଚ୍ଚାରଣ ଲୋକସଭା ରାଜ୍ୟସଭାର ଉଚ୍ଚାରଣ କରି କହିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏ ସମସ୍ତ ପ୍ରକାର ବିକାଶ ଏବଂ କରୋନା ମହାମାରୀର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ବହନ କରିଛନ୍ତି। ଇଏ ହେଲା ପାର୍ଲାମେଣ୍ଟର ଭାଷଣ, ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ। ସେଇଥିପାଇଁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ 10 90, ରାଜ୍ୟ ଦବ 10, କେନ୍ଦ୍ର ଦବ 90, ତା ସତ୍ତ୍ୱେ ନବୀନ ବାବୁ ଶାସନ କ୍ଷମତାକୁ ଆସିଲେ। ତାପରେ କଲେ 25 ରେସିଓ, 75 ଦେବ କେନ୍ଦ୍ର, ତାପରେ 25 ଦବ ରାଜ୍ୟ। ତାହା ସତ୍ତ୍ୱେ ବି କେନ୍ଦ୍ର ରାଜ୍ୟରେ ନବୀନ ବାବୁ ଏକ ନମ୍ବର ବିକାଶର କାର୍ଯ୍ୟକ୍ରମରେ କେହି ତାକୁ ଧରା ସମସ୍ତଙ୍କୁ ଧରାଶାୟୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଗେଇଛନ୍ତି। ମନ କି ବାତରେ କଣ କହିଲେ ପ୍ରଧାନମନ୍ତ୍ରୀ? ମନ କି ବାତରେ କହିଲେ, ଯେତେ ଷଡ଼ଯନ୍ତ୍ର, ଯେତେ କଟୁ ସମାଲୋଚନା କଲି, ନବୀନ ବାବୁ ତ ମାଡ଼ି ଚାଲିଲେ, ମୁଁ ତ ତାଙ୍କୁ ଧରି ପାରିଲି ନାହିଁ। ମନ କି ବାତରେ ଗୋଟିଏ କଥା କହିଲେ, କଂଗ୍ରେସ ସିନା କ୍ଷମତାକୁ ଆସିପାରିଲା ନାହିଁ, ମୋ ଦଳ ବିଜେପି ଉଦେଇ ପାରିଲା ନାହିଁ। ଏ କଥା ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ନେତା ବିଶ୍ୱାସ କରୁନଥିବା ଦଳର କର୍ମୀକୁ ସେ ଆଜି ବୁଝେଇବା ପାଇଁ ଆସିବେ। ବିକାଶର ସାଥୀ, ପ୍ରଗତିର ସାଥୀ ବୋଲି କହୁଛନ୍ତି। ଯୋଉମାନେ ପବନରେ ଫାଶ ପକାଇବା ପାଇଁ ଚେଷ୍ଟା କରନ୍ତି, ସେ ହେଉଛି କେନ୍ଦ୍ର ସରକାର। ତାଳଚେର ଅନୁଗୁଳ ଲୁପ୍ ଲାଇନ କରିପାରିଲେ ନାହିଁ, ମେଡିକାଲ କଲେଜକୁ ଏମସିଆଇ ଟିମ୍ ପଠାଇ ପାରିଲେ ନାହିଁ, କମ୍ପାନୀ ଅଫିସ ପ୍ରତିଷ୍ଠା କରିପାରିଲେ ନାହିଁ। ଏଇଥିପାଇଁ କହୁଛନ୍ତି ଆମେ ଦାୟିତ୍ୱ ସମ୍ପନ୍ନ ନେତା।
ଆମ ପାଦ ତଳେ ମାଟି ନଥିଲେ ମଧ୍ୟ ମୁଁ କେନ୍ଦ୍ରରେ ମନ୍ତ୍ରୀ, ଯେଉଁମାନଙ୍କର ଖାତା ନାହିଁ, ଖତିଆନ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଏଇ ବାର୍ତ୍ତା ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି ଯାହାଙ୍କଠୁ ଶୁଣିବା ପାଇଁ ଆପଣ ସମସ୍ତେ ତତ୍ପର। ଜୋରଦାର କରତାଳି ଦେଇ ଅନୁରୋଧ କରିବା ଆମ ମାର୍ଗଦର୍ଶକ, ଆମ ମୁରବୀ, ଆମ ଗୁରୁ, ଆମ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମକୁ ଆଜିର ଏହି ସଭାରେ ତାଙ୍କ ବାର୍ତ୍ତା ଦେବେ। ଅନୁରୋଧ, ଜୋରଦାର ହୁଳହୁଳିଟିଏ ଦିଅନ୍ତୁ। ବାକି ସମସ୍ତଙ୍କୁ ଜୋରଦାର କରତାଳିଟିଏ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଅଜସ୍ର ସମ୍ମାନ, ଅଜସ୍ର ଭଲ ପାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଏହି ଦିନରେ ଦେଖାନ୍ତୁ।
ମାନ୍ୟବର ଏମପି, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଅନୁଗୁଳ ସେବା ଓ ସଂଗ୍ରାମର ଭୂମି। ମହାନ ନେତା ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ତ୍ୟାଗ ଓ ସେବା ଏ ମାଟିକୁ ଧନ୍ୟ କରିଛି। ସଂଗ୍ରାମ ପବିତ୍ର ମୋହନ ପ୍ରଧାନ ସଂଗ୍ରାମ ଏ ମାଟିର ଗୌରବ ବଢ଼ାଇଛି। ମୁଁ ସେମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଏକ ଆଗୁଆ ଜିଲ୍ଲା। ଏଠାରେ ଅନେକ ବଡ଼ ବଡ଼ ଶିଳ୍ପ ରହିଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଇକୋନୋମିକ ଆକ୍ଟିଭିଟି ବଢ଼ିଛି। ଖୁସିର କଥା, ଆଜି ଅନୁଗୁଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏହା ଜିଲ୍ଲାରେ ବିକାଶ ଧାରାକୁ ଆହୁରି ମଜବୁତ କରିବ। ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 48ଟି ପଞ୍ଚାୟତର ଲୋକମାନେ ଭଲ ପିଇବା ପାଣି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଏହାର ସୁବିଧା ନେଉଛନ୍ତି। ରାଜ୍ୟ ରାଜ୍ୟ ବାହାରେ ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ଓଡ଼ିଶା ସରକାର ସବୁ ଖର୍ଚ୍ଚ ଦେଉଛନ୍ତି। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମିଶନ ଶକ୍ତିର ମା ମାନେ ଆସି ମୋତେ ଭେଟୁଛନ୍ତି, ସେମାନଙ୍କ ସଫଳତା କହୁଛନ୍ତି। ବିକାଶ ଆଜି ମା ମାନେ ସଫଳ ଭାବରେ ଯୋଡ଼ି ହୋଇପାରିଛନ୍ତି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ।
ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯିବ। ଖୁସିର କଥା, ଅନୁଗୋଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା। ଜିଲ୍ଲାର 75,000 ମା ଉପକାର ପାଇବେ। ମୋର ବିଶ୍ୱାସ, ଆମର ମା ମାନେ ସରକାରୀ ସହାୟତାର ପୁରା ସୁଯୋଗ ନେବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।